ଧରି ସୂଚକାଙ୍କ ବୃଦ୍ଧି ପାଇଥିବା ବେଳେ ସପ୍ତାହର ଶେଷ ଦିନରେ ଆଜି ଭାରତୀୟ ସେୟାର ବଜାରକୁ ଲାଗିଛି ଧକ୍କା। ଆଜି ସେନସେକ୍ସ ପ୍ରାୟ 1100 ପଏଣ୍ଟ ହ୍ରାସ ପାଇ 78,700 ପଏଣ୍ଟରେ ପହଞ୍ଚି ଯାଇଛି। ସେପରି ନିଫ୍ଟି ମଧ୍ୟ 400 ଅଙ୍କ ଖସି 23,800 ପଏଣ୍ଟ ପାଖରେ ପହଞ୍ଚିଛି। ସେନସେକ୍ସର 30 ସେୟାର ମଧ୍ୟରୁ 28ଟି ହ୍ରାସ ପାଇଛି। ସେହିଭଳି ନିଫ୍ଟିର 50 ସେୟାର ମଧ୍ୟରୁ 48ଟି ହ୍ରାସ ପାଇଛି। କିଛିଦିନ ତଳେ ସେୟାର ବଜାର ସୂଚକାଙ୍କ ଲଗାତାର ହ୍ରାସ ପାଇବା ପରେ ଏହି ସପ୍ତାହରେ ଏହା ଲଗାତାର ବୃଦ୍ଧି ପାଇବାକୁ ଲାଗିଥିଲା। ତେବେ ଆଜି ସପ୍ତାହର ଶେଷ କାରବାର ଦିନରେ ହ୍ରାସ ପାଇଛି। ଏହାର ପ୍ରଭାବ ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ଦେଖାଯାଇପାରେ। ଭାରତ ଓ ପାକିସ୍ତାନ ମଧ୍ୟରେ ଦେଖାଦେଇଥିବା ଉତ୍ତେଜନାର ପ୍ରଭାବ ବିଶେଷ ଭାବେ ସେୟାର ବଜାର ଉପରେ ପଡୁଥିବାର ଆକଳନ କରାଯାଉଛି। ନିବେଶ ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନା ଭିତରକୁ। ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଗୋଟେ ଲମ୍ବା ସମୟ ପରେ ଆମେ କହିପାରିବା କି ବୃଦ୍ଧି ପାଉଥିଲା ଏବଂ ଆଜି ଶେଷ ମାନେ ଶେଷ ଆଡ଼କୁ, ଏଇ ସପ୍ତାହର ଶେଷ ଆଡ଼କୁ ଯେତେବେଳେ ତଳକୁ ଆସୁଛି, ତେଣୁ ଇଏ ଆମେ ଗୋଟେ ନର୍ମାଲସି କହିପାରିବା ଗୋଟେ ନା ଇଏ ସ୍ୱାଭାବିକ ଅଛି ନା କୌଣସି ପ୍ରଭାବ ୟା ଉପରେ ପଡ଼ିଛି?
ନମସ୍କାର। ଆମେ ଯଦି ଦେଖିବା, ଆଜି ଷ୍ଟକ୍ ମାର୍କେଟରେ ଯୋଉଟା କଣ୍ଟିନ୍ୟୁଅସ ବଢୁଥିଲା, ସେ ବର୍ତ୍ତମାନ ଗୋଟେ ପଜ ଦେଇଛି ବା ଆପଣଙ୍କର କିଛି ମାର୍କେଟ ଆଜି ଫ୍ଲାଟ ବି ଥିଲା। କିନ୍ତୁ ଯେତେବେଳେ ଆପଣଙ୍କର ଆମର ବର୍ଡର ଟେନସନ ପାଇଁ, ପାକିସ୍ତାନ ଇଣ୍ଡିଆର ବର୍ଡର ଟେନସନ ପାଇଁ ସେ ଆଜି ମାର୍କେଟ ଗୋଟେ ପାଖାପାଖି 1000 ପଏଣ୍ଟର କରେକ୍ସନ ଦେଇଛି। ତେଣୁ ଏଥିରେ ଆମେ ଯଦି ଦେଖିବା ଯେ ଯେହେତୁ ବର୍ତ୍ତମାନ ପାକିସ୍ତାନ ଗୋଟେ ପାକିସ୍ତାନ ରେସ୍ପନ୍ସ ବି ଆସୁଛି, ଇଣ୍ଡିଆର ରେସ୍ପନ୍ସ ବି ଆସୁଛି ମିଲିଟାରୀ ରେସ୍ପନ୍ସରେ। ତେଣୁ ସେଥିପାଇଁ ତାର ଗୋଟେ ଆପ୍ରିହେନ୍ସନ କରାଯାଉଛି, କାଳେ ଇଏ ମ୍ୟାଟରଟା କିଛି ଆଗ୍ରାଭେଟ କରିବ। ଯେହେତୁ ଇଣ୍ଡିଆ ଅଲରେଡି ୱାଟର ଟ୍ରିଟିକୁ ରଦ୍ଦ କରିଛି, ତେଣୁ ସେଥିପାଇଁ ପାକିସ୍ତାନ କହୁଛି ଯେ ଯଦି ୱାଟର ଟ୍ରିଟି ଯଦି ରଦ୍ଦ କଲା, ଦେନ୍ ଏଇଟା ୟାକୁ ଦେଖାଯିବ ଯେ ଗୋଟେ ୱାର ଭଳି। ସେଥିପାଇଁ ପାକିସ୍ତାନ ବି ବର୍ତ୍ତମାନ ସଜାଗ ରହିଛି ଏବଂ ଇଣ୍ଡିଆ ବି ସେଥିରେ ବି ସବୁଆଡୁ ଚେଷ୍ଟା କରୁଛି ଯେ କେମିତି ସବୁ କମ୍ପ୍ଲିଟଲି ଚକ୍ରରେ ଫସେଇବା ପାଇଁ ପାକିସ୍ତାନକୁ। ତେଣୁ ସେଥିପାଇଁ ଇଏ ଯୋଉ ଗୋଟେ ଟେନସନ ପାଇଁ ଆଜି ଷ୍ଟକ୍ ମାର୍କେଟରେ ଗୋଟେ ହ୍ରାସ ଘଟିଛି। ଆଉ ତେଣୁ ଯଦି ଆମେ ଦେଖିବା, ମାର୍କେଟ ଯେତିକି ବଢିଥିଲା, ତେଣୁ କିଛି ପ୍ରଫିଟ ବୁକିଂ ବି ଥିଲା, ତେଣୁ ନିବେଶକ ମାନେ ବି କିଛି ପ୍ରଫିଟ ବୁକିଂ କରୁଛନ୍ତି। ତେଣୁ ଦେଖାଯାଉ ଆଗକୁ ଯାହା ଲାଗୁଛି, ଯଦି ବେଶୀ କିଛି ବଡ ଟେନସନ ହବ, ଦେନ୍ ମାର୍କେଟ କିଛି କରେକ୍ସନ ହେଇପାରେ, ଅଦରୱାଇଜ ସେଭଳିଆ କିଛି ପ୍ରୋବ୍ଲେମ ଆସିପାରିବ ନାହିଁ।
ବିଲକୁଲ, ଯାହା ଆପଣ କହୁଛନ୍ତି, ଯେଉଁଭଳି ଭାବରେ ସ୍ଥିତି ଉପୁଜିଛି ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ଭିତରେ ଯେଉଁ ତିକ୍ତତା ଆସିଛି ଏବଂ ଖାସ କରିକି ସିନ୍ଧୁ ୱାଟର ଟ୍ରିଟି କୁ ଯେହେତୁ ବନ୍ଦ କରାଯାଇଛି, ୟାକୁ ଗୋଟେ ପରୋକ୍ଷରେ ଗୋଟେ ଯୁଦ୍ଧ ସ୍ଥିତି ଭଳି ଦେଖାଯାଉଛି। ତେଣୁ ତାର ପ୍ରଭାବ ବି ଆଜି ପଡ଼ିଛି ସେନସେକ୍ସ ଉପରେ ବୋଲି ଯାହା କୁହାଯାଉଛି। ପ୍ରାୟ 1100 ପଏଣ୍ଟ ହ୍ରାସ ପାଇଛି ସେନସେକ୍ସ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ଆମ ସହିତ ଆଲୋଚନା କରିଥିବାରୁ। ତ୍ରିନାଥ ଲେଙ୍କା, ନିବେଶ ବିଶେଷଜ୍ଞ, ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।